କଫ୍ ସିରପ୍ ଚୋରି କରି ଏଏସ୍ଆଇ ନିଲମ୍ବିତ। ନୂତନ ଭାବରେ ଏଏସ୍ଆଇଙ୍କୁ ପଦୋନ୍ନତି ପାଇଥିବା ସମ୍ବଲପୁର ଟାଉନ ଥାନାର ଏଏସ୍ଆଇ ବିଦ୍ୟୁତ ପଣ୍ଡା ନିଲମ୍ବିତ। ସମ୍ବଲପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ନିଲମ୍ବନ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ନିକଟରେ ଟାଉନ ପୁଲିସ ପ୍ରାୟ 15,000 କଫ୍ ସିରପ୍ ଜବତ କରିଥିଲା। ସେ କଫ୍ ସିରପ୍ ସବୁ ଥାନାର ମାଲଖାନାରେ ରଖାଯାଇଥିଲା। ଏଏସ୍ଆଇ ବିଦ୍ୟୁତ ପଣ୍ଡା ମାଲଖାନାରୁ ଚଞ୍ଚକତା କରି ସେଥିରୁ ଦୁଇ ପେଟି କଫ୍ ସିରପ୍ ଅନ୍ୟତ୍ର ରଖିଥିଲେ, ଯାହା ପରବର୍ତ୍ତୀ ସମୟରେ ଅନ୍ୟ ଅଧିକାରୀମାନେ ଜାଣିବାକୁ ପାଇଥିଲେ। ଏହି ଘଟଣା ସମ୍ବଲପୁର ଏସ୍ପି ଜାଣିବା ପରେ ବିଦ୍ୟୁତ ପଣ୍ଡାଙ୍କୁ ନିଲମ୍ବିତ କରିବା ସହ ଦୁଇ ପେଟି କଫ୍ ସିରପ୍କୁ ବି ଜବତ କରିଥିଲେ। କଫ୍ ସିରପ୍ ଚୋରି କରି ଏଏସ୍ଆଇ ନିଲମ୍ବିତ। ନୂତନ ଭାବରେ ଏଏସ୍ଆଇଙ୍କୁ ପଦୋନ୍ନତି ପାଇଥିବା ସମ୍ବଲପୁର ଟାଉନ ଥାନାର ଏଏସ୍ଆଇ ବିଦ୍ୟୁତ ପଣ୍ଡା ନିଲମ୍ବିତ। ସମ୍ବଲପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ନିଲମ୍ବନ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ନିକଟରେ ଟାଉନ ପୁଲିସ ପ୍ରାୟ 15,000 କଫ୍ ସିରପ୍ ଜବତ କରିଥିଲା। ସେ କଫ୍ ସିରପ୍ ସବୁ ଥାନାର ମାଲଖାନାରେ ରଖାଯାଇଥିଲା। ଏଏସ୍ଆଇ ବିଦ୍ୟୁତ ପଣ୍ଡା ମାଲଖାନାରୁ ଚଞ୍ଚକତା କରି ସେଥିରୁ ଦୁଇ ପେଟି କଫ୍ ସିରପ୍ ଅନ୍ୟତ୍ର ରଖିଥିଲେ, ଯାହା ପରବର୍ତ୍ତୀ ସମୟରେ ଅନ୍ୟ ଅଧିକାରୀମାନେ ଜାଣିବାକୁ ପାଇଥିଲେ। ଏହି ଘଟଣା ସମ୍ବଲପୁର ଏସ୍ପି ଜାଣିବା ପରେ ବିଦ୍ୟୁତ ପଣ୍ଡାଙ୍କୁ ନିଲମ୍ବିତ କରିବା ସହ ଦୁଇ ପେଟି କଫ୍ ସିରପ୍କୁ ବି ଜବତ କରିଥିଲେ।